୪୦୦ ବର୍ଷର ପୁରୁଣା ମନ୍ଦିର, ରାତ୍ରିରେ ଦେବୀମାନେ କରନ୍ତି ଆଳାପ। ଆଜି ବି ବୈଜ୍ଞାନିକଙ୍କ ପାଖରେ ନାହିଁ ଉତ୍ତର। ଆଜିର ଆଧୁନିକ ବୈଜ୍ଞାନିକ ଯୁଗରେ ଯାହା ବିଜ୍ଞାନ ସମ୍ମତ ତାହା ଗ୍ରହଣୀୟ ହୋଇଥାଏ। ତଥାପି ଏମିତି କିଛି ରହସ୍ୟ ଆଜି ବି ରହସ୍ୟ ହୋଇ ରହିଛି। ଏହା ପଛର କାରଣ ବିଜ୍ଞାନ ଖୋଜି ପାଉନାହିଁ। ଯେମିତି ବିହାର ବକ୍ସରସ୍ଥିତ ରାଜରାଜେଶ୍ୱରୀ ତ୍ରିପୁର ସୁନ୍ଦରୀ ମନ୍ଦିର। ମନ୍ଦିରରେ ଅଧିଷ୍ଠିତ ଦେବୀ ପ୍ରତିମାମାନେ ପରସ୍ପର କଥାବାର୍ତ୍ତା ହୁଅନ୍ତି। ନିଶାର୍ଥରେ ମନ୍ଦିର ପରିସର ଜନମାନବ ଶୂନ୍ୟ ହୋଇଗଲେ ଫୁସ୍ଫାସ୍ କଥାବାର୍ତ୍ତାର ଧ୍ୱନି ମନ୍ଦିର ମଧ୍ୟରୁ ଆସୁଥିବାର ଶୁଣିବାକୁ ମିଳେ। ଏହାକୁ ପ୍ରତ୍ନତତ୍ତ୍ୱବିତ୍ମାନେ ମଧ୍ୟ ସ୍ୱୀକାର କରିଛନ୍ତି। ରହସ୍ୟମୟ ଧ୍ୱନିର ଉତ୍ସ ପ୍ରକୃତରେ କ'ଣ, ତାହାର ସମ୍ପୂର୍ଣ୍ଣ ସନ୍ତୋଷଜନକ ଉତ୍ତର ପାଇବାକୁ ସକ୍ଷମ ହୋଇନାହାନ୍ତି। ଦୀର୍ଘ ଦତ୍ତାତ୍ରେୟ ଭୈରବ, ବଟୁକ ଭୈରବ, ଅନ୍ନପୂର୍ଣ୍ଣା ଭୈରବ, କାଳଭୈରବ ଏବଂ ମାତଙ୍ଗୀ ଭୈରବ ପ୍ରତିମା ଏଠାରେ ବିରାଜମାନ। ତନ୍ତ୍ର ସାଧକମାନଙ୍କ ପାଇଁ ଏ କ୍ଷେତ୍ର ଅତ୍ୟନ୍ତ ପବିତ୍ର ଏବଂ ସିଦ୍ଧି ପ୍ରଦାୟକ। ତନ୍ତ୍ର ଶକ୍ତିର ପ୍ରଭାବରେ ଦେବୀମାନେ ଜୀବନ୍ୟାସ ପାଇଛନ୍ତି ବୋଲି ବିଶ୍ୱାସ ରହିଛି। ତନ୍ତ୍ର ଦ୍ୱାରା ଦେବୀ ପ୍ରତିମା ଜୀବନ୍ୟାସ ପାଇଥିବାରୁ ମନ୍ଦିରରେ ଘଟ ସ୍ଥାପନାର ପରମ୍ପରା ନାହିଁ। ଜୀବନ୍ୟାସ ପ୍ରାପ୍ତ ଦେବୀମାନେ ପରସ୍ପର ସହ କଥାବାର୍ତ୍ତା ହୋଇଥାନ୍ତି। ରାତିରେ ମୃଦୁ ଆଳାପର ଶବ୍ଦ ଲୋକମାନେ ଶୁଣିବାକୁ ପାଇଥାନ୍ତି। ଏହି ହିନ୍ଦୁ ମନ୍ଦିର ବୌଦ୍ଧ ମଠ ଶୈଳୀରେ ନିର୍ମାଣ ହୋଇଛି। ମନ୍ଦିରରୁ ଏପରି ଧ୍ୱନି ପ୍ରକୃତ ପକ୍ଷେ ଆସେ ବୋଲି ବୈଜ୍ଞାନିକମାନେ ପରୀକ୍ଷା କରି ଜାଣିବାକୁ ପାଇବା ପରେ ସେମାନଙ୍କ ଯୁକ୍ତି ହେଲା, ମନ୍ଦିରଟି ଏପରି ଶୈଳୀରେ ତିଆରି ହୋଇଛି ଯେ ଏହା ଭିତରେ ଧ୍ୱନି ସୂକ୍ଷ୍ମ ଭାବେ ସଂରକ୍ଷିତ ରହେ ଏବଂ ପ୍ରତିଧ୍ୱନି ଭାବେ ପ୍ରକାଶ ପାଏ। ରାତିର ନିଶବ୍ଦତା ମଧ୍ୟରେ ଏହା ବାରି ହୁଏ। ତେବେ ବୈଜ୍ଞାନିକମାନଙ୍କର ଏହା କେବଳ ଏକ ଅନୁମାନ। Bureau report, Pramey.com।